ଭାରତରେ ଅନେକ ଏୟାରପୋର୍ଟ ଅଛି, ଯେଉଁଠି ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ସମୟରେ ଅନେକ ବିପଦ ଥାଏ। ଏପରିକି ରନୱେରେ ଉଡ଼ାଣ ଭରିବା ଅଭିଜ୍ଞ ପାଇଲଟଙ୍କ ପାଇଁ ମଧ୍ୟ କଷ୍ଟକର ହୋଇଥାଏ। ସାମାନ୍ୟ ଅସାବଧାନତାରେ ବଡ଼ ଦୁର୍ଘଟଣାର ଆଶଙ୍କା ରହିଥାଏ। ନିକଟ ଅତୀତରେ ବିଶ୍ୱର ବିଭିନ୍ନ ସ୍ଥାନରେ ବିମାନ ଦୁର୍ଘଟଣାର ଖବର ଶୁଣିବାକୁ ମିଳୁଛି। ଲ୍ୟାଣ୍ଡିଂର କେଇ କ୍ଷଣ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା ଛୋଟମୋଟ ଅଘଟଣ ପାଇଁ ଶହ ଶହ ଲୋକଙ୍କ ଜୀବନ ଚାଲିଯାଉଛି। ତେବେ ଆସନ୍ତୁ ଜାଣିବା ଭାରତର କେଉଁ କେଉଁ ବିମାନ ବନ୍ଦର ବିପଜ୍ଜନକ, ଯେଉଁଠାରେ ଅଭିଜ୍ଞ ପାଇଲଟ ମଧ୍ୟ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ପାଇଁ ଭୟ କରନ୍ତି। ମିଜୋରାମ ସ୍ଥିତ ଲେଙ୍ଗପୁଲ ବିମାନ ବନ୍ଦରକୁ ଭାରତର ସବୁଠୁ ବିପଜ୍ଜନକ ବିମାନ ବନ୍ଦର ବୋଲି କୁହାଯାଏ। ଏଠାରେ ରନୱେ ତଳେ ଜଳର ସ୍ରୋତ କ୍ରମାଗତ ଭାବେ ପ୍ରବାହିତ ହେଉଥାଏ। ବର୍ଷା ଋତୁରେ ସ୍ଥିତି ଅଧିକ ବିପଦପୂର୍ଣ୍ଣ ହୋଇଥାଏ। ଏଭଳି ପରିବେଶରେ ବିମାନ ଅବତରଣ କରାଇବା ପାଇଲଟଙ୍କ ପାଇଁ କୌଣସି ବଡ଼ ପରୀକ୍ଷାଠାରୁ କମ୍ ନୁହେଁ। ସେହିପରି ଜାମ୍ମୁ କାଶ୍ମୀର ଲେହ ସ୍ଥିତ ରମ୍ପୋଚି ବିମାନ ବନ୍ଦର ମଧ୍ୟ ଭାରି ଡେଞ୍ଜରିୟସ୍। ଏହାର ଉଚ୍ଚତା 3259 ମିଟର। ଏଠାରେ ବିମାନ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଅତ୍ୟନ୍ତ ବିପଦପୂର୍ଣ୍ଣ ଅନୁଭୂତି ଅଟେ। ଅତ୍ୟଧିକ ଉଚ୍ଚତା ଏବଂ ପ୍ରତିକୂଳ ବାୟୁମଣ୍ଡଳୀୟ ଅବସ୍ଥା ହେତୁ ଏଠାରେ ବିମାନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର ହୋଇଯାଏ। ହିମାଚଳ ପ୍ରଦେଶର କାଙ୍ଗଡ଼ାର ଗଗଲ ବିମାନ ବନ୍ଦରକୁ ମଧ୍ୟ ବହୁତ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହାର ରନୱେ 2492 ଫୁଟ ଉଚ୍ଚତାରେ ଅବସ୍ଥିତ। ଏପରି ପରିସ୍ଥିତିରେ ବିମାନ ଅବତରଣ କରିବା ସମୟରେ ପାଇଲଟଙ୍କୁ ବହୁତ ସତର୍କ ରହିବାକୁ ପଡ଼େ। ମାଙ୍ଗାଲୋର ଏୟାରପୋର୍ଟକୁ ଟେବୁଲ ଟପ୍ ଏୟାରପୋର୍ଟ କୁହାଯାଏ। 2010ରେ ଏହି ବିମାନ ବନ୍ଦର ଏକ ବଡ଼ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏଠାରେ ଏୟାର ଇଣ୍ଡିଆର ବିମାନଟି ରନୱେ ବାହାରକୁ ଚାଲିଯାଇଥିଲା ଏବଂ ପାହାଡ଼ ତଳକୁ ଖସି ପଡ଼ିବା ପରେ ସେଠାରେ ନିଆଁ ଲାଗିଯାଇଥିଲା। ଏହି ରନୱେର ଆକାର ଓ ଆଖପାଖର ଭୂଭାଗ କାରଣରୁ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଖୁବ୍ ବିପଜ୍ଜନକ। ଏପରି ବିପଜ୍ଜନକ ରନୱେରେ ଉଡ଼ାଣ ଭରିବା ସମୟରେ ପାଇଲଟମାନଙ୍କୁ ସ୍ୱତନ୍ତ୍ର ତାଲିମ ନେବା ସହ ଅତ୍ୟାଧୁନିକ ବୈଷୟିକ ସହାୟତାର ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଏହି ବିମାନ ବନ୍ଦରଗୁଡ଼ିକର ସୁରକ୍ଷା ଦୃଷ୍ଟିରୁ ସିସିଟିଭି ନିରୀକ୍ଷଣ, କଡ଼ା ନିୟମ ଏବଂ ସ୍ୱତନ୍ତ୍ର ପରିଚାଳନା ପ୍ରଣାଳୀ ଗ୍ରହଣ କରାଯାଇଛି, ଯାହାଦ୍ୱାରା ଅଘଟଣକୁ ରୋକାଯାଇପାରିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।